ଉଦଳା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ଉଦ୍ଧାର ହେଲା ଆଘାତପ୍ରାପ୍ତ ମୟୁର, ଚିକିତ୍ସା ପରେ ବନ ବିଭାଗକୁ କଲେ ହସ୍ତାନ୍ତର। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳାର କାର୍ଯ୍ୟରତ ପ୍ରାଣୀ ଚିକିତ୍ସକ କାର୍ଯ୍ୟାଳୟ ପରିସରରେ ଆଜି 13 ତାରିଖ ମଙ୍ଗଳବାର ଏକ ଆଘାତପ୍ରାପ୍ତ ମୟୂରକୁ ନିଜ ଡ୍ୟୁଟି ସମୟରେ ଉଦ୍ଧାର କରି ଉଦଳା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ଉଦଳା ବନ ବିଭାଗର କାର୍ଯ୍ୟରତ ରେଞ୍ଜର ଶ୍ରୀଯୁକ୍ତ ଅରୁଣ କୁମାର ବେହେରା ନିଜର କାର୍ଯ୍ୟରତ ଷ୍ଟାଫମାନଙ୍କ ସହ ଉଦଳା ପ୍ରାଣୀ ଚିକିତ୍ସାଳୟରେ ପହଞ୍ଚିଥିଲେ। ଉଦଳାର ପ୍ରାଣୀ ଚିକିତ୍ସାଧିକାରୀ ଏବଂ ତାଙ୍କର କାର୍ଯ୍ୟରତ ଷ୍ଟାଫମାନଙ୍କ ସହାୟତାରେ ଆଘାତପ୍ରାପ୍ତ ମୟୂରଟିକୁ ପ୍ରଥମେ ଚିକିତ୍ସା କରିବା ପରେ ନିଜ ଷ୍ଟାଫମାନଙ୍କ ସହାୟତାରେ ଉଦଳା ବନଖଣ୍ଡ କାର୍ଯ୍ୟାଳୟକୁ ନେଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା, ବାମ ଗୋଡ଼ରେ ଆଘାତ ହୋଇଥିବା ମୟୂରଟି ଆପେ ଆପେ ଆସି ପ୍ରାଣୀ ଚିକିତ୍ସାଳୟରେ ପହଞ୍ଚିଥିଲା। କାର୍ଯ୍ୟରତ ପ୍ରାଣୀ ଚିକିତ୍ସକ ଏବଂ ଷ୍ଟାଫମାନେ ମୟୂରଟିକୁ ଆଘାତ ଲାଗିଥିବା ଜାଣି ପରିସରରେ ଧରିବାକୁ ଚେଷ୍ଟା କରିବାରୁ ମୟୂରଟି ଆପେ ଆପେ ଧରା ଦେଇଥିଲା। ପ୍ରାଣୀ ଚିକିତ୍ସକ ମୟୂରଟିକୁ ଧରି ନିଜେ ତଥା ନିଜର ଷ୍ଟାଫମାନଙ୍କ ସହାୟତାରେ ଚିକିତ୍ସା କରି ମାନବିକତାର ପରିଚୟ ଦେଇଥିଲେ। ଆଘାତ ମୟୂରଟି 7-8 ଦିନ ମଧ୍ୟରେ ଠିକ୍ ହୋଇଯିବ ବୋଲି ପ୍ରାଣୀ ଚିକିତ୍ସକ କହିଥିଲା ବେଳେ ବନଖଣ୍ଡ ଅଧିକାରୀ ସମ୍ପୂର୍ଣ୍ଣ ଠିକ୍ ହେବା ପରେ ଶିମିଳିପାଳ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ସୂଚନା ଦେଇଥିଲେ। ମୟୂରଟି ଏବେ ଉଦଳା ବନଖଣ୍ଡ କାର୍ଯ୍ୟାଳୟରେ ସୁରକ୍ଷିତ ଭାବରେ ରଖାଯାଇଛି। କାର୍ଯ୍ୟରତ ଦୁଇ ପ୍ରାଣୀ ଚିକିତ୍ସା ଅଧିକାରୀ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ସାର୍, ଟିକେ ପରିଚୟ ଦିଅନ୍ତୁ।
ଡକ୍ଟର ଶରତ କୁମାର ପାତ୍ର, ବ୍ଲକ ଭେଟେନାରୀ ଅଫିସର, ଉଦଳା।
ସାର୍, କ'ଣ କହିବେ, ଏଇ ଯେଉଁ ଗୋଟେ ଜାତୀୟ ପକ୍ଷୀକୁ ଉଦ୍ଧାର କଲେ, ସାର୍, କ'ଣ କହିବେ ସେ ବାବଦରେ?
ଜାତୀୟ ପକ୍ଷୀ ହଠାତ୍ ସକାଳୁ କ୍ୟାମ୍ପସ୍ ଭିତରେ ଏମିତି ଆହତ ଅବସ୍ଥାରେ ଥିଲା। ତ ତାକୁ ଖେଦାଖେଦି କଲା ପରେ ଗଲା, ତାକୁ ଧରା ଦେଇଦେଲା। ତା ଗୋଡ଼ରେ ଟିକେ ତାର ସ୍କ୍ରାଚ୍ ଟାଇପ୍ର ଥିଲା। ତ ତାକୁ ଆମେ ଫାଷ୍ଟ ଏଡ଼୍ କରିକି ଜଷ୍ଟ ଆମ ରେଞ୍ଜରଙ୍କ ସହିତ କଣ୍ଟାକ୍ଟ କରିକି ରେଞ୍ଜର ଆସି ତାଙ୍କୁ ନେଇଛନ୍ତି ତାକୁ ଆଇସୋଲେସନ୍ ରଖିବା ପାଇଁ। ଆଉ ଏଇଟା ଗୋଟେ ବିରଳ ଜିନିଷ ଯେ ଗୋଟେ ଜାତୀୟ ପକ୍ଷୀ ଆହତ ଅବସ୍ଥାରେ କ୍ୟାମ୍ପସକୁ ଆସିବାଟା, ଏଇଟା ଗୋଟେ ନିହାତି ଗୋଟେ ବିରଳ ଜିନିଷଟା।
ସେ ପକ୍ଷୀକୁ କ'ଣ କରାଯିବ ସାର୍?
ସେ ପକ୍ଷୀକୁ ଆମେ ଦେଇଛୁ ରେଞ୍ଜରଙ୍କୁ, ସେ ତାକୁ ଅବଜରଭେସନ୍ ରଖିଛନ୍ତି। ଆଉ ସୁସ୍ଥ ହେଲା ପରେ ତାଙ୍କୁ ନେଇକି ୱାଇଲ୍ଡ ଲାଇଫ୍ ଆମ ରେଞ୍ଜରେ ଶିମିଳିପାଳ ଭିତରେ ଛାଡ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ଡକ୍ଟର ଅଳକାନନ୍ଦା କର, ଆଡ଼ିସନାଲ୍ VSMVO, Udala.
Madam, କ'ଣ କହିବେ, ଆଜି ଗୋଟେ ମୟୂରକୁ ରେସ୍କ୍ୟୁ କରିକି ଆଜି ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କଲେ, କ'ଣ କହିବେ ମ୍ୟାଡ଼ାମ୍?
ମୟୂରଟି ତ ପଳେଇ ଆସିଥିଲା ଆମ କ୍ୟାମ୍ପସ୍ ଭିତରକୁ। କେଉଁଠୁ ଆସିଛି ମୟୂର ଆମେ ଜାଣିପାରିଲୁନି। କାଲିଠୁ ଆସିଥିଲା ମୟୂରଟି। ତେଣୁ ତାର ଗୋଡ଼ରେ ଗୋଟେ ଖଣ୍ଡିଆ ହେଇଯାଇଥିଲା। ତାକୁ ଆମେ ଡ୍ରେସିଂ କରିକି ଫାଷ୍ଟ ଏଡ଼୍ କଲୁ। ଫାଷ୍ଟ ଏଡ଼୍ କଲା ପରେ ତାକୁ ଇଞ୍ଜେକ୍ସନ୍ ଦେଲୁ ତାର ଘା ଶୁଖିବା ପାଇଁ। ଏବଂ ଫରେଷ୍ଟର ଯିଏ ରେଞ୍ଜର ସାର୍ ଅଛନ୍ତି, ସେ ଆସିଥିଲେ, ସିଏ ନେଇକି ଯାଇଛନ୍ତି। ତାକୁ ବର୍ତ୍ତମାନ ରଖିବେ ଟିକେ ସୁସ୍ଥ ହେଲା ପର୍ଯ୍ୟନ୍ତ।
ମ୍ୟାଡ଼ାମ୍, କେତେ ଦିନ ଲାଗିବ ସୁସ୍ଥ ହେବା ପାଇଁ ତାକୁ?
ଲାଗିବ, ମିନିମମ୍ 7 ଡେଜ୍ ଲାଗିବ। କାହିଁକିନା ସିଏ ଯେଉଁ ଏନଭାରମେଣ୍ଟରୁ ଆସିଛି, ତାକୁ ଆଉ ଗୋଟେ ଏନଭାରମେଣ୍ଟରେ ରଖାଯିବ। ତେଣୁ ତାକୁ ଆଡ଼ଜଷ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତାର ଘାଟା ଶୁଖିବା ପାଇଁ ମଧ୍ୟ ଟାଇମ୍ ଲାଗିବ। ସିଏ ସୁସ୍ଥ ହେଲା ପରେ ସେମାନେ ତାକୁ ଶିମିଳିପାଳକୁ କି କେଉଁଠି ତାଙ୍କୁ ଟ୍ରାନ୍ସଫର୍ କରିବେ ଆଉ।
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।